ପୁଣି ଜମିବ ଗହଳି, ପୁଣି ଚାଲିବ ପ୍ରବଚନ। ହାଇକୋର୍ଟ ଅନୁମତି ଦେଇଛନ୍ତି ପ୍ରବଚନ ଦେବା ପାଇଁ, କିନ୍ତୁ କୋଭିଡ କଟକଣା ମଧ୍ୟରେ ସତ୍ସଙ୍ଗ ମଧ୍ୟ କରିପାରିବେ ସନ୍ତୋଷ ରାଉଳ ଓରଫ ସାରଥି ବାବା। ତେବେ ଏ ନେଇକି ଆମର ସ୍ବତନ୍ତ୍ର ଆଲୋଚନା ଅଛି, ସାରଥି ରିଟର୍ଣ୍ଣସ୍। 2015 ଅଗଷ୍ଟ ମାସରେ ସାରଥି ବାବାଙ୍କୁ ଗିରଫ କରାଯାଇଥିଲା। ରାତି ଅଧିଆ ତାଙ୍କୁ ଉଠାଇ ଆଣିଥିଲା କ୍ରାଇମବ୍ରାଞ୍ଚ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଯେଉଁ ଅଭିଯୋଗ ସବୁ ଲଦାଯାଇଥିଲା, ବହୁତ ଗୁଡ଼ିଏ ଲମ୍ବା ଅଭିଯୋଗ ଥିଲା, ଯାହାଫଳରେ 4 ବର୍ଷ ଧରି ତାଙ୍କୁ ଜେଲ୍ କାରାଗାରରେ ସମୟ ଅତିବାହିତ କରିବାକୁ ପଡ଼ିଥିଲା। ମୁକୁଳିବା ପରେ ବି ସର୍ତ୍ତମୂଳକ ଜାମିନ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅନୁରୋଧ କରିଥିଲେ କୋର୍ଟଙ୍କ ନିକଟରେ ନିଜ ପେଟପାଟଣା ପାଇଁ ପ୍ରବଚନକୁ ମାଧ୍ୟମ କରିବା ପାଇଁ, ବର୍ତ୍ତମାନ ଯାହା ସୂଚନା ଆସିଛି, ହାଇକୋର୍ଟ ସେ ନେଇକି ମଞ୍ଜୁରୀ ଦେଇଛନ୍ତି, ଅନୁମତି ପ୍ରଦାନ କରିଛନ୍ତି, ପ୍ରବଚନ କରିପାରିବେ, କିନ୍ତୁ କେନ୍ଦ୍ରାପଡ଼ାକୁ ଫେରିବେ ନାହିଁ ଏବଂ ଯଦି ସତ୍ସଙ୍ଗ କରିବାକୁ ଚାହୁଁଛନ୍ତି ତାହେଲେ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ସତ୍ସଙ୍ଗ କରିପାରିବେ, ଯାହାକୁ ନେଇ ଭକ୍ତମାନେ ଉତ୍ସାହିତ ହୋଇଛନ୍ତି। କିନ୍ତୁ ଅନ୍ୟପଟରେ ବିରୋଧୀମାନେ ମଧ୍ୟ ସଜବାଜ ଆରମ୍ଭ କରିଦେଲେଣି ବିରୋଧ କରିବା ପାଇଁ। ଯେଉଁ ପୁରା ସମୟ ରହିଥିଲା, 4 ବର୍ଷର ସେ ଜେଲ୍ ସଜା ରହିଥିଲା, ପରବର୍ତ୍ତୀ ସମୟରେ ଯେଉଁ ଅପରାଧର ଯେଉଁ ଅଭିଯୋଗର ଲମ୍ବା ଫର୍ଦ୍ଦ ଥିଲା ତାଙ୍କ ନାଁରେ, ତାକୁ ନେଇ କୋଉଠି ନା କୋଉଠି ଟିକେ ଅନୁଶୋଚନା ରହୁଛି ସମସ୍ତଙ୍କ ମନରେ। ନେଇକି ଅଧିକ ଆଲୋଚନା ପାଇଁ ମୋ ସହିତ ଅତିଥିମାନେ ଅଛନ୍ତି। ହେତୁବାଦୀ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ରଥ ଏବଂ ଅନ୍ୟ ପାଖରେ ଅଛନ୍ତି ସାରଥୀଙ୍କ ଅନୁଗାମୀ ଅଛନ୍ତି ପ୍ରଶାନ୍ତ କୁମାର ମହାପାତ୍ର। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣଙ୍କର ପ୍ରତିକ୍ରିୟାରୁ ଆରମ୍ଭ କରିବା ଆମ ଆଲୋଚନାକୁ। ଆପଣଙ୍କର ବର୍ତ୍ତମାନ ଯେଉଁ ତଥାକଥିତ ବାବା ଏବଂ ଆପଣ ଯାହାର ଅନୁଗାମୀ ଅଛନ୍ତି ସନ୍ତୋଷ ରାଉଳ ଓରଫ ସାରଥି ବାବାଙ୍କୁ ବର୍ତ୍ତମାନ ଅନୁମତି ଦେଇଛନ୍ତି ହାଇକୋର୍ଟ, ସତ୍ସଙ୍ଗ କରିପାରିବେ, ପ୍ରବଚନ ମଧ୍ୟ ଦେଇପାରିବେ, କିନ୍ତୁ କେତେ ଗୁଡ଼ିଏ ରେଷ୍ଟ୍ରିକ୍ସନ ଲାଗିଯାଇଛି, ତାକୁ ନେଇକି ପ୍ରଥମତଃ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ହରି ଓମ୍, ଜୟ ମହାପ୍ରଭୁ ସାରଥି। ଆମର ପ୍ରଥମତଃ ଆମ ପରିବାର ତରଫରୁ, ବିଶେଷ କରି ମୋ ତରଫରୁ ମାନ୍ୟବର ହାଇକୋର୍ଟଙ୍କ ଶ୍ରୀଚରଣରେ ଆମେ କୋଟିଏ କୃତଜ୍ଞତା, ଆମେ ଧନ୍ୟବାଦ ଦେଉଛୁ, ସାଧୁବାଦ ଦେଉଛୁ ମାନ୍ୟବର ହାଇକୋର୍ଟଙ୍କୁ ଯେ ଏଭଳି ଏକ ଖୁସିର ମାହୋଲ ଆମ ପାଇଁ ଆଣିଛନ୍ତି। ଆମେ ବହୁତ ଖୁସି। ତେଣୁ ଆମର ତ ପ୍ରବଚନ ତ ଜୁଲାଇ 1ରୁ ଆରମ୍ଭ ହେବ, ମାନ୍ୟବର ହାଇକୋର୍ଟ ଦେଇଛନ୍ତି। ତେଣୁ ଏଥିରେ ଆମେ ବହୁତ ଖୁସି ଆଉ ସାରା ଓଡ଼ିଶାର ସମସ୍ତ ସାରଥି ପରିବାର ଆମେ ବହୁତ ଖୁସି ଏଥିରେ, ଆଉ ଏଥିରେ ସନ୍ଦେହ କିଛି ନାହିଁ।
ତାହେଲେ ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଯେଉଁ କଥା କହୁଥିଲି, 2015ରୁ 2019 ପର୍ଯ୍ୟନ୍ତ ଜେଲରେ ରହିଲେ ବାବା ସାରଥି ଓରଫ ସନ୍ତୋଷ ରାଉଳ ଏବଂ ସେ ସମୟଟା କେମିତି ଥିଲା ଭକ୍ତମାନଙ୍କ ପାଇଁ ଏବଂ ଆପଣମାନଙ୍କ ପାଇଁ କେମିତି ଥିଲା ସେ ସମୟଟା?
ସେ ସମୟଟା ଆଜ୍ଞା ମ୍ୟାଡ଼ାମ ଦେଖନ୍ତୁ, ସେ ସମୟଟା ଆମେ ଗୋଟେ ମଣିଷ ଶରୀର ହିସାବରେ ମାନବିକ ଦୃଷ୍ଟିରୁ ଆମେ ବହୁତ ମିସ୍ କରୁଛୁ, କିନ୍ତୁ ଆଧ୍ୟାତ୍ମିକ ମତରେ ଆମେ ତାଙ୍କୁ ଅନୁଭବ ବହୁତ କରିଛୁ ଆଉ ସବୁବେଳେ ପାଇଁ ସିଏ ଆମକୁ ତା ଅନୁଭବ କରୁଛୁ। ଆମେ ତାଙ୍କୁ ନାମ ପ୍ରଚାର ପ୍ରସାର, ଧର୍ମର ପ୍ରଚାର ପ୍ରସାର, ଆମେ ଯେମିତି ତାଙ୍କ ନାମ ପ୍ରଚାର ପ୍ରସାର କରିବା ପାଇଁ କଥା ଆମେ କରୁଥିଲୁ। ଆମେ ତା ଆଧ୍ୟାତ୍ମିକ ଜିନିଷ, ତେଣୁ ଆମର ସେଥିରେ କିଛି ନାହିଁ, କିନ୍ତୁ ଶରୀର ହିସାବରେ ସାଂସାରିକ ମତରେ ତେଣୁ ଆମେ ତାଙ୍କୁ ବହୁତ ଅନୁଭବ କରୁଥିଲୁ। ଆମର ତାଙ୍କୁ ଯେମିତି ଭକ୍ତି ଥିଲା, ଆମର ସେମିତି ଭକ୍ତି ଅଛି ଆଜି ପର୍ଯ୍ୟନ୍ତ, ସେଥିରେ କିଛି ସନ୍ଦେହ ନାହିଁ। ଆମର ଯାହା ଚାଲିଥିଲା ସେହା ବନ୍ଦ ନଥିଲା, ସବୁ ଚାଲିଥିଲା। ଆମେ ତାଙ୍କୁ ସବୁବେଳେ ପାଇଁ ଅନୁଭବ କରୁଥିଲୁ।
ଠିକ ଅଛି। ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ଏଇ ଗୋଟେ ଯେଉଁ ଘଟଣା ଆମେ 2015ରେ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇକି ବହୁତ ରାଜନୈତିକ ଝଡ଼ ମଧ୍ୟ ଉଠିଛି, ବହୁତ ଜଣଙ୍କ ଗିରଫଦାରୀ ମଧ୍ୟ ହୋଇଛି। 2019 ପରେ ସର୍ତ୍ତମୂଳକ ଜାମିନ ମିଳିଲା, ବର୍ତ୍ତମାନ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ପ୍ରବଚନ ଏବଂ ସତ୍ସଙ୍ଗ କରିବା ନେଇ। ଆପଣଙ୍କର ପ୍ରାରମ୍ଭିକ ମତ କ'ଣ ରହୁଛି ନେଇ?
ଦେଖନ୍ତୁ, ଭାରତର ନାଗରିକ ହିସାବରେ ଯେକୌଣସି ଲୋକ ନିଜର ଜୀବିକା ନିର୍ବାହ କରିବା ପାଇଁ କି ତାର ଆଇନ ସମ୍ମତ କାର୍ଯ୍ୟକଳାପ କରିବାରେ କୌଣସି ବାଧ୍ୟ ମାନେ ବାଧକତା ରହିବା କଥା ନୁହଁ, ଯେଉଁଟାକି ମାନନୀୟ ସୁପ୍ରିମ ସରି ହାଇକୋର୍ଟ ମହୋଦୟ ସେଇଟାକୁ ନଜରକୁ ନେଇକରି ଏ କ'ଣ ଏଇ ରାୟ ଶୁଣେଇଛନ୍ତି। ଏଥିରେ ଆମର ହେତୁବାଦୀ ହିସାବରେ କ୍ଲିଅର କରିଦେବାକୁ ଚାହେଁ ଯେ ଆମେ ମଧ୍ୟ ଭାରତର ନାଗରିକ ହିସାବରେ ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ସହ ଜୀବନର ଅଧିକାରକୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ନିଃସର୍ତ୍ତ ଭାବରେ ସମ୍ମାନ କରୁ, ଏଥିରେ ଦୁଇମତ ନାହିଁ। ଧାରା 51 ଏରେ ମଧ୍ୟ ଭାରତର ନାଗରିକମାନଙ୍କ ପାଇଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମଧ୍ୟ ଲେଖା ହେଇଛି। ତା ସହିତ ଆମକୁ ଖାପ ଖୁଆଇକି ଚଳିବାକୁ ପଡ଼ିବ, ସେଇଟା ଆମର ଦାୟିତ୍ୱ।
ତାକୁ ଭାଙ୍ଗିଲେ କ'ଣ ହେବ? ଦଣ୍ଡ ନାହିଁ, କିନ୍ତୁ ସେଇଟା ଗୋଟେ ନୈତିକ ଦାୟିତ୍ୱ। ସେ ଦାୟିତ୍ୱ ହେଲା ଧାରା 51 AH ରେ ଲେଖା ହେଇଛି, ପ୍ରତ୍ୟେକ ନାଗରିକ ବୈଜ୍ଞାନିକ ଚିନ୍ତାଧାରା, ମାନବିକତା, spirit of enquiry and reform, ଏ ଚାରୋଟି ଶବ୍ଦକୁ ଆଗେଇ ନେବାକୁ ସବୁ ପ୍ରକାର ଚେଷ୍ଟା କରିବେ। ଧାରା 51 AJ ରେ ଲେଖା ହେଇଛି, ପ୍ରତ୍ୟେକ ଭାରତୀୟ ନିଜର ଉତ୍କର୍ଷ ପ୍ରମାଣ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବ ଏବଂ ତା ଦ୍ୱାରା ହିଁ ଭାରତ ଆଗକୁ ଯାଇପାରିବ। ଯୋଡ଼ିଏ କଥାକୁ ଆମେ ଯଦି ବିଶ୍ଳେଷଣ କରିବା, ତାହେଲେ ଦେଖିବା କୌଣସି ଜାତି, କୌଣସି ଦେଶ, କୌଣସି ଗ୍ରୁପ, କୌଣସି ଗୋଷ୍ଠୀ, କୌଣସି ସମାଜ କେବେ ହେଲେ ଉନ୍ନତି କରିନାହିଁ ଯେତେବେଳେ ସେ କୌଣସି ବ୍ୟକ୍ତିଠାରେ, କୌଣସି ଚିନ୍ତାଧାରାଠାରେ ସମ୍ପୂର୍ଣ୍ଣ ସମର୍ପଣ ଭାବ ନେଇଯାଇକରି ସେ ଆଗେଇଛି। ଆଗେଇଛି ବିଜ୍ଞାନକୁ ନେଇକି, ଆଗେଇଛି ପ୍ରଶ୍ନକୁ ନେଇକରି, ଯୋଉଟା ମଣିଷର ସ୍ୱତଃପ୍ରବୃତ୍ତ ପ୍ରକ୍ରିୟା ଗୋଟେ। ମଣିଷ ମାତ୍ରେ ପ୍ରଶ୍ନ ପଚାରିବ, ମଣିଷ ମାତ୍ରେ ଚ୍ୟାଲେଞ୍ଜ କରିବ, ପ୍ରତିବାଦର ସ୍ୱର ଉଠିବ। ତାହା ହିଁ ଗଣତନ୍ତ୍ର, ତାହା ହିଁ ମାନବିକତା, ତାହା ହିଁ ମଣିଷର ନିଶ୍ଚୟ ଗୋଟେ ଫଣ୍ଡାମେଣ୍ଟାଲ ସାଇନ୍ ଯେ ଆମେ ମଣିଷ, ଆମେ କୁକୁର ବିରାଡ଼ି ନୁହଁ କି ମେଢା ନୁହଁ ଯେ ପଲ ଯିଏ ଯାହା କହିଦେଲା ଆମେ ତାକୁ ଆତ୍ମସମର୍ପଣ କରି ପକେଇବୁ। ଯେଟା ସେତେବେଳେ ସେଇ ଯୋଉ କଥାଟା ଆସେ, ଏଇ ଯୋଉ ସମର୍ପଣ ଭାବ, ସେଇଟା ଟିକେ ଆମକୁ ଚିନ୍ତିତ କରେ। ଏଇଟା ଭାରତ ବିରୋଧୀ ନୁହେଁ କି? ଏହା ସମ୍ବିଧାନ ବିରୋଧୀ ନୁହେଁ କି? କାହିଁକିନା ସମ୍ବିଧାନ ଯିଏ ତିଆରି କରିଥିଲେ ଆମର ନେତାମାନେ, ଯେଉଁମାନେ ବହୁତ କଷ୍ଟ ସହି ଆମକୁ ସ୍ୱାଧୀନତା ଆଣି ଦେଇଛନ୍ତି, ସେମାନେ ଆମେ ଯୋଉ ତାଙ୍କ ପାଇଁ ଆଗାମୀ ପିଢ଼ିର ଯୋଉ ଭାରତୀୟମାନେ ବଞ୍ଚିଲୁ, ଯୋଉ ଜୀବନ ନିର୍ବାହ କଲୁ, ସେମାନେ ଯୋଉ ସ୍ୱପ୍ନ ଦେଖିଥିଲେ ସେଇଟା ହେଲା liberty of thought and expression, ଚିନ୍ତାଧାରା ଓ ଅଭିବ୍ୟକ୍ତିର ବିକାଶ ଦରକାର, ଜଷ୍ଟିସ୍ ଦରକାର, ନ୍ୟାୟ ଦରକାର, equality of status and opportunity. Status କେବେ ହେଲେ ଜଣେ ମହାପୁରୁଷ ହେଇକରି ବହିଥିବ, ତା ପାଟିରୁ ଯାହା ବାହାରିଲା, ପ୍ରତାପ ରଥଙ୍କ ପାଟିରୁ ଯାହା ବାହାରିଲା ସବୁ ହେତୁବାଦୀ ଆଁ କରି ପିଇ ପକେଇବେ ନାହିଁ। ପ୍ରତ୍ୟେକ ଶବ୍ଦ ପ୍ରଶ୍ନ ସୃଷ୍ଟି କରିବ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଭାରତୀୟ ଭାବରେ, ଜଣେ ହେତୁବାଦୀ ଭାବରେ ବାଧ୍ୟ। ଯଦି କହିପାରୁନି ତାହେଲେ ସେ ଶବ୍ଦ ମୁଁ ଉଚ୍ଚାରଣ କରିବିନି।
ଶ୍ରୀଯୁକ୍ତ ରଥ, ଗୋଟେ କଥା ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଠିକ ଅଛି, ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଯୋଉ ରାଇଟ୍ ଆଧାରରେ ତାଙ୍କୁ ଆଇନ ତାଙ୍କୁ ଅନୁମତି ଦେଲା, ସେଥିରେ ନେଇ ଆମେ କହିବା ନାହିଁ।
ସେ ଯେପର୍ଯ୍ୟନ୍ତ ଶୁଣନ୍ତୁ, ସେ ଯେପର୍ଯ୍ୟନ୍ତ ବାଜେ କ୍ଲେମ୍ କରୁନାହାନ୍ତି, ବାଜେ କ୍ଲେମ୍ ଏଇଥିପାଇଁ କରିବି, ଭାଣ୍ଡାମି ବୋଲି ଶବ୍ଦର ବ୍ୟବହାର କରିବି, ଯୋଉଠି ପାଦରୁ ମହୁ ବାହାରୁଛି, ହାତରୁ ବିଭୂତି ବାହାରୁଛି, ସିମେଣ୍ଟ ଗାଈର କ୍ଷୀର ବାହାରୁଛି, ଏସବୁ ଭାଣ୍ଡାମି।
କିନ୍ତୁ ଶ୍ରୀଯୁକ୍ତ ରଥ,
ଏଇଟା 420, ଏଇଟା ଯିଏ ପ୍ରମୋଟ କରୁଛି ଇଏ ଦେଶ ବିରୋଧୀ।
ଶ୍ରୀଯୁକ୍ତ ରଥ, ଟିକେ ଟିକେ ଜାଣିବାକୁ ଚାହିଁବୁ, ଯେଉଁ କଥା ଆମେ ଦେଖିଥିଲେ 2015ରେ ରାତି ଅଧିଆ ଯେଉଁ କାରନାମା ହେଇଥିଲା ତାହା ତ ସମସ୍ତେ ଜାଣିଛନ୍ତି। କ୍ରାଇମବ୍ରାଞ୍ଚ କେମିତି ରାତି ଅଧିଆ ତାଙ୍କୁ ଉଠାଇ ନେଇଥିଲା, ଯେଉଁ ସବୁ ଆଲିଗେସନ ପରବର୍ତ୍ତୀ ସମୟରେ ଧୀରେ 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 ସୂତାରେ ଖିଅ ଯୋଡ଼ି ହେଲା ଭଳିଆ ଧୀରେ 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 ଖିଅ ଯୋଡ଼ି ହୋଇଥିଲା। ଗୋଟିଏ ପରେ ଗୋଟିଏ ଅସଦାଚରଣ ଅଭିଯୋଗ ଆସିଥିଲା। କେବଳ ଅସଦାଚରଣ ଅଭିଯୋଗ ନୁହଁ, ଅପରାଧିକ ମାମଲା ଆସିଥିଲା, ଷଡ଼ଯନ୍ତ୍ରର ଆସିଥିଲା ଅଭିଯୋଗ, ତା ସହିତ ବେଆଇନ ଅସ୍ତ୍ର ରଖିବାର ଅଭିଯୋଗ ଆସିଥିଲା, ବହୁତ ଗୁଡ଼ିଏ ଲୁଟ୍ ଅପରାଧିକ ମାମଲାରେ ମଧ୍ୟ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। ଏସବୁ ଅଭିଯୋଗକୁ ଆଧାର କରି ତାଙ୍କୁ ସଜା ଦିଆଯାଇଥିଲା ପରବର୍ତ୍ତୀ ସମୟରେ। ଏସବୁ ଘଟଣାକ୍ରମ ପରେ ଯଦି ତାଙ୍କୁ ବର୍ତ୍ତମାନ ଅନୁମତି ଦିଆଯାଉଛି, ସିଏ ତାର ଅପବ୍ୟବହାର କରିବେ କି ନାହିଁ ତା ଉପରେ ଗୋଟେ ସମସ୍ତଙ୍କ ନଜର ରହିବ। କାହିଁକିନା ବର୍ତ୍ତମାନ ପୁଣି ଥରେ ବାହାରିଲା ପରେ ପୁଣି ଥରେ ପ୍ରବଚନ କିମ୍ବା ସତ୍ସଙ୍ଗ କରିବା ଆଳରେ ପୁଣି ସେମିତି ଗୋଟେ ପରିବେଶ ସୃଷ୍ଟି ହେବନି ତ? ସେମିତି କିଛି ପୂର୍ବ ଜିନିଷର ପୁନରାବୃତ୍ତିକୁ ଆମେ ସେମିତି ଆଶଙ୍କା କରିବା କି?
ଦେଖନ୍ତୁ, ଏଇଟା ମଧ୍ୟ ସତ୍ୟ ଯେ ଯେତେବେଳେ ଗୋଟେ ଲୋକ ଅସୁବିଧାରେ ପଡ଼ିଥାଏ, ସେତେବେଳେ ଯେଉଁମାନେ ତାଙ୍କର ଛତ୍ର ଛାୟା ତଳେ ଫାଇଦା ନେଇଥାନ୍ତି, ସେମାନେ ମଧ୍ୟ ତାଙ୍କ ବିରୁଦ୍ଧରେ ବହୁତ କଥା କହନ୍ତି। ସେଇଟା ବଡ଼ କଥା ନୁହଁ। କିମ୍ବା ଏ ଯୋଉ ଆପଣ ଅପରାଧିକ ମାମଲା କଥା କହିଲେ, ସେଇଟା ତ ପୋଲିସ ତାର ଇନଭେଷ୍ଟିଗେଟ୍ କରିବ। ମୋ ଜାଣିବାରେ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ଦଣ୍ଡରେ ଦଣ୍ଡିତ କରାଯାଇନି। ସେ ବୋଧହୁଏ ଅଣ୍ଡର ଟ୍ରାଏଲ ପ୍ରିଜନର ହିସାବରେ ରହିଥିଲେ। ତେଣୁ ସେଇଟା ତାଙ୍କ ବିରୁଦ୍ଧରେ ଯିବନି, କାହିଁକିନା ବହୁତ ନେତା ମଧ୍ୟ ଅଛନ୍ତି, ତାଙ୍କ ନାଁରେ ସେମିତି ଦଫା ଲାଗିଛି, ସେମାନେ ବାହାରେ ବୁଲୁଛନ୍ତି। ଯୋଉଟା ମୁଁ କହିଲି, ପ୍ରବଚନ ଦିଅନ୍ତୁ, ଧର୍ମ ପ୍ରଚାର କରନ୍ତୁ, ବିଶ୍ୱାସ କରନ୍ତୁ, ଆପଣଙ୍କର ହୃଦୟ ଏଡ଼େ ବଡ଼ ଜାଗା ଯେ ସେଥିରେ ଯେତେ 333 କୋଟି ଦେବତା, ଆହୁରି ଏମିତି ମଣିଷ ଭଳିଆ ଦେବତା, ଆହୁରି କିଏ କିଏ ପରେ ହେବେ, ସମସ୍ତଙ୍କୁ ପୂରେଇକି ରଖିଦେଲେ ବି ଜାଗା ଆହୁରି ବଳି ପଡ଼ିବ। ଆପଣ ଆହୁରି ରଖନ୍ତୁ, କାହିଁକିନା ମୁଁ ଜାଣିପାରିନି ଏତେ ଦେବତାଙ୍କର କ'ଣ ଦରକାର, ଏତେ ଭଗବାନଙ୍କ କ'ଣ ଦରକାର। କାଲି ଜଣେ ତାଙ୍କୁ ଅବତାର ବୋଲି କହୁଥିଲେ, ଭଗବାନଙ୍କ ଅବତାର। ତ ବେଳେବେଳେ ଆମକୁ ସବୁ ଡାଉଟରେ ପଡ଼ିଯାଉ ଯେ ଜଗନ୍ନାଥ ବଡ଼ ନା ଇଏ ବଡ଼, ଆଉ ଇଏ ଯଦି ବଡ଼, ସେ ଯିଏ ଭକ୍ତ ସେ ଜୟ ସାରଥି ବାବା କହିବେ ନା ଆଉ କୋଉ ବାବା କହିବେ, ଏତେ ବାବା, ସେ ଭାରି କନଫ୍ୟୁଜିଂ। ଆମର ବିରୋଧାଚରଣ ତା ପାଇଁ ନୁହଁ, ଆମେ ବିରୋଧ କେବଳ ଏଇଥିପାଇଁ ଯେତେବେଳେ କୌଣସି ଅଲୌକିକ ଶକ୍ତିର କଳ୍ପନା ମଣିଷ ମନରେ ପୂରେଇ ଦିଆଯାଏ, ଏବଂ କ୍ଲେମ୍ କରାଯାଏ, ସେଇଟା 420 ଧାରାରେ ଯିବ। ମିଛ, କାହିଁକିନା ସେ ଶକ୍ତି କାହାର ପୃଥିବୀରେ ନାହିଁ। କୌଣସି ଜାଗାରେ କୌଣସି ଧର୍ମ, ଖାଲି ହିନ୍ଦୁ ଧର୍ମ କହୁନାହିଁ, ଖ୍ରୀଷ୍ଟିଆନ ଧର୍ମରେ ଅଛି, ଇସଲାମ ଧର୍ମରେ ଅଛି, ବହୁତ ଜାଗାରେ କ୍ଲେମ୍ କରନ୍ତି, ଏଇଠି ଚାଲିଗଲେ ଏମିତି ସବୁ ହେଇପଡ଼ିବ। ଆଉ ଆମେ ଥୋଡ଼େ କର୍ମ କୋଢ଼ି ଅଛୁ, ଯେଉଁମାନଙ୍କର ପରିଶ୍ରମ କାତର, ଆମେ ସହଜରେ କେମିତି ଟିକେ ପ୍ରବଚନ ଶୁଣିକିରି ଆତ୍ମା ଶାନ୍ତି ହେଇଯିବ, ସ୍ୱର୍ଗକୁ ଚାଲିଯିବୁ, ସ୍ୱର୍ଗରେ ପ୍ଲଟ୍ କିଣା ହେଇଛି ସେଠି ଘର କରି ପକେଇବୁ, ସବୁ କଳ୍ପନା ଆମର। ପରିଶ୍ରମ ଯିଏ କରେ ତାର ବେଳ ନାହିଁ, ଆପଣଙ୍କର ମଧ୍ୟ ବେଳ ନାହିଁ। ଆପଣ କାମ କରୁଛନ୍ତି, ଆପଣ ପ୍ରବଚନ କରିବାକୁ ବେଳ କାହିଁ, ପ୍ରବଚନ ଶୁଣିବାକୁ ବେଳ କାହିଁ? ଯେଉଁମାନଙ୍କର ସବୁ ଅଛନ୍ତି, ପଇସା ବାଲା ହୁଅନ୍ତୁ ବା ନ ହୁଅନ୍ତୁ, ଅକର୍ମା ହୁଅନ୍ତୁ, ଥୋଡ଼େ ବସିକିରି ଆଁ କରି ପିଇବେ, ସେ ଜଣେ କହି ଚାଲିଥିବ, ଇଏ ଆଁ କରି ପିଉଥିବେ। ପ୍ରଶ୍ନ କରିବାର ନାହିଁ, ଚ୍ୟାଲେଞ୍ଜ କରିବାର ନାହିଁ, କ୍ୱେଶ୍ଚନ କରିବାର ନାହିଁ। ସେ ଅମୃତ ସେ ପାନ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କ୍ଲେମ୍ କରିବେନି ଯେ ବାବାଙ୍କ ଗୋଡ଼ରୁ ମହୁ ବାହାରୁଥିଲା, ମୁହଁରୁ କ'ଣ ଆଉ ଗୋଟେ ଜ୍ୟୋତି ବାହାରୁଥିଲା। ଏସବୁ ଭାଣ୍ଡାମି କଲେ ୟା ବିରୁଦ୍ଧରେ ଆମେ ନିଶ୍ଚୟ ଏଫଆଇଆର ଦେବୁ ଏଥରକ। କାହିଁକିନା ଏଇଠି ଜଣେ ବାବା କ୍ଲେମ୍ କରୁଥିଲେ ଯେ ସେ କ'ଣ ହାତରେ ଘଷି ଦେଇକି ଛୁଇଁ ଦେଇକି ସମସ୍ତେ ଭଲ କରୁଥିଲେ, ଗୋଟିଏ ଏଫଆଇଆର ତାପରେ ଅନ୍ତର୍ଧ୍ୟାନ ହେଇଗଲେ। ଏବେ ଆମେ ସିଏ କୋଉ ଯୁବତୀଙ୍କ ସାଙ୍ଗେ ଗଲେ ନ ଗଲେ, ତାଙ୍କ ଇଚ୍ଛାରେ ଗଲେ କି କ'ଣ, ସେଥିରେ ଆମର କିଛି ବି କହିବାର ନାହିଁ। ଯଦି କନସେଣ୍ଟିଂ ଆଡଲ୍ଟ ହିସାବରେ ଦି ଜଣ ଗଲେ, ତାକୁ ଅନ୍ୟମାନେ ଦେଖିକିରି କ'ଣ କହିଲେ, ଆମର ସେଥିରେ କିଛି ଲେନା ନାହିଁ।
ଆଜ୍ଞା।
କୌଣସି ଅଲୌକିକତା, କୌଣସି ପ୍ରକାର ଅଲୌକିକତାର ଯଦି ଅବତାରଣା କରାଯାଏ ଏବଂ ପ୍ରଚାର କରାଯାଏ, ସେଇଟା ସମ୍ବିଧାନ ବିରୋଧୀ ଭାବରେ ଆମେ ଏଫଆଇଆର ଲଜ୍ କରିବୁ।
ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଆପଣ ଶୁଣୁଥିଲେ, ପ୍ରତାପ ରଥ ମଧ୍ୟ କହୁଥିଲେ ଯେଉଁ କଥା, ଆପଣ କେତେ ମାତ୍ରାରେ ସେଥିରେ ଏକମତ ହେବେ?
ଆଜ୍ଞା।
କାହିଁକିନା 2015 ପୂର୍ବରୁ ଯେଉଁ ଆତ୍ମଘୋଷିତ ବାବାଙ୍କୁ ଆପଣ ପୁରା ସବୁ ଭଗବାନ ବୋଲି ବିବେଚନା କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ କରୁଛନ୍ତି ଏବଂ ଅନୁଗାମୀମାନେ ମଧ୍ୟ କହୁଛନ୍ତି, ଆଗକୁ ମଧ୍ୟ କରୁଥିବେ। ପରବର୍ତ୍ତୀ ସମୟରେ ଯେତେ ଗୁଡ଼ିଏ ଉଦାହରଣ ସାମ୍ନାକୁ ଆସିଲା, ଯେତେ ଗୁଡ଼ିଏ ଅଭିଯୋଗ ସାମ୍ନାକୁ ଆସିଲା, ଯେଉଁ ବାବା କହୁଥିଲେ ମୋହମାୟା ଠାରୁ ନିଜକୁ ଦୂରେଇ ରଖିବା ଉଚିତ, ଯେତେବେଳେ ସେ ନିଜେ ମୋହମାୟା ଫାଶରେ ବାନ୍ଧି ହେଇଗଲେ, ସେ ସବୁ ଘଟଣା ଦେଖିଲା ପରେ ବର୍ତ୍ତମାନ ତାଙ୍କ ପ୍ରତି କିମ୍ବା ସେଇ ସବୁ ବାକ୍ୟ ପ୍ରତି ଅନୁଶୋଚନା ଆସୁନି ମନକୁ?
ନାଇଁ, ମନକୁ ତ ଆମର ଅନୁକମ୍ପା ଆସିନାହିଁ। ଯେଉଁ କଥା ଶ୍ରୀଯୁକ୍ତ ପ୍ରତାପ ସାର୍ କହିଲେ ଯେ ବାବା, ପ୍ରଥମ କଥା ହେଲା ଶ୍ରୀମଦ୍ ସାରଥି କୌଣସି ବାବା ନୁହଁ କି ଅଲଗା ଅନୁଷ୍ଠାନ କି ଅଲଗା ସାଧୁସନ୍ଥ ସହିତ ସେ ତୁଳନା ନୁହଁ। ସଂସାରୀ ମତରେ ସେ ଜଣେ ମଣିଷ, କିନ୍ତୁ ଆମେ ଅନୁଭବ କରିଛୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ କ'ଣ। ଆଉ ଦ୍ୱିତୀୟ କଥା ହେଲା ଯେଉଁ ଶ୍ରୀଯୁକ୍ତ ପ୍ରତାପ ସାର୍ ଯେଉଁ କଥା କହୁଛନ୍ତି ଯେ ଜଗନ୍ନାଥ ଗୋଟେ ମଣିଷ ଭଗବାନ ହେଇପାରିବେ ନା। ଯେତେବେଳେ ରାମ ଆସିଥିଲେ ସେ କ'ଣ ଗୋଟେ ଅଲଗା କିଛି ହେଇକି ଆସିଥିଲେ କି? ଯେତେବେଳେ କୃଷ୍ଣ ଆସିଥିଲେ ସେ କ'ଣ ଗୋଟେ ଷ୍ଟାମ୍ପ ଦିଆ କୌଣସି କଣ୍ଢେଇ ହେଇକି ଆସିଥିଲେ କି?
ଇଏ କୋଉ ଅବତାର ଯିବେ?
ସେ ତ ସେଇ ମଣିଷ ଶରୀର ଦେଇକି ଆସିଥିଲେ ନା।
ଇଏ କୋଉ ଅବତାର ଯିବେ?
ଭଗବାନ ବିଭିନ୍ନ ଅଲୌକିକ କରିବେ।
ଇଏ ଏକାଦଶ ଅବତାର ନା ଦ୍ୱାଦଶ ଅବତାର?
ଇଏ କୋଉ ଅବତାର? ଯୁଗକୁ ଯୁଗ ହେଇ ମତେ ପରମାନନ୍ଦ ଏ ଜଗତେ।
ଆଉ ଏଟା ସବୁ ହିନ୍ଦୁ ଧର୍ମରେ ସମସ୍ତେ ମାନୁଛନ୍ତି କି?
ଭଗବାନଙ୍କର ଶୁଣନ୍ତୁ, 10 ଅବତାର ଭଗବାନ କିଏ କହିଲେ 10 ଅବତାର? ବର୍ଷ କଷ 12।
ଇଏ ସମସ୍ତେ ମାନୁଛନ୍ତି କି?
ଶୁଣନ୍ତୁ ସାର୍, ଆପଣଙ୍କୁ କହୁଛନ୍ତି, ଆପଣ ଯୋଉ କହୁଛନ୍ତି, ଆପଣ ଶୁଣନ୍ତୁ, କହିଲେ ପାଦରୁ ମହୁ ଝରିବ, କଣ କରିବେ? ସାରଥି ପାଦରୁ ମହୁ ଝରିବ ନୁହେଁ, ସାରଥି କ୍ୟାନ୍ସରକୁ କ୍ୟାନସଲ କରିବାର ତାକତ ଅଛି। ଏଟା ଆମ ଅନୁଭବର କଥା।
ଏଇଗୁଡ଼ିକ କହିଲେ ଆପଣଙ୍କ ନାଁରେ 420 ଧାରା ଲଗାହବ।
ଆଜି ଏତିକି ଅଧମ ବଞ୍ଚିଛି, ଆପଣଙ୍କ ସାମ୍ନାରେ କଥା କହୁଛି।
ଆପଣ ମିଛ କହୁଛନ୍ତି, ଲୋକଙ୍କୁ ଭ୍ରମିତ କରୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି।
ଶୁଣନ୍ତୁ, ଏଟା ଆମ ମିଛ ନାଇଁ, ଶୁଣନ୍ତୁ ଫାର୍ଷ୍ଟ, ଶୁଣନ୍ତୁ, ଆପଣ ଭ୍ରମିତ କରୁଛନ୍ତି, ଆପଣ ଭ୍ରମିତ କରୁଛନ୍ତି।
ଲୋକ କ୍ୟାନ୍ସର ଭଳିଆ ରୋଗକୁ ଆପଣ ବଢାଉଛନ୍ତି, କାହିଁକିନା ସେ ଆଗରୁ ଟ୍ରିଟମେଣ୍ଟ କରିବା ବଞ୍ଚିଥାନ୍ତା। ଆପଣ ଲୋକଙ୍କୁ ମର୍ଡର କରୁଛନ୍ତି ଫାଲତୁ କଥା ଗୁଡାକ କହିକିରି।
କାରଣ ଜଗନ୍ନାଥ ଯେତେବେଳେ ରାମ ଅବତାର ହେଇଥିଲେ ସେ କୌଣସି ପଥର ହେଇକି ଆସିନଥିଲେ।
ଆପଣ ବାଜେ କଥା କହିକିରି ଲୋକଙ୍କୁ ଭ୍ରମିତ କରୁଛନ୍ତି, ସେ କଥା କରିବେନି।
ଆଉ କୃଷ୍ଣ ଆସିଥିଲେ ସେ କୌଣସି ଗୋଟେ ମାନେ ମ୍ୟାଗ୍ନେଟ ହେଇକି ଆସିନଥିଲେ, ସେ ଶରୀର ନେଇକି ଆସିଥିଲେ।
ଆପଣ ପ୍ରବଚନ ଶୁଣନ୍ତୁ, ଶୁଣନ୍ତୁ ନାହିଁ, ପ୍ରବଚନ ଗୁଡା ଶୁଣନ୍ତୁ ନାହିଁ।
ଆପଣଙ୍କର ଶୁଣନ୍ତୁ, କିଏ କଣ ଝରେଇବ କଣ କରିବ ସେଟା ଅଲଗା କଥା।
ମଲା ବେଳକୁ ଆପଣଙ୍କର ଦରକାର ସୁପର ସ୍ପେଶାଲିଟି ହସ୍ପିଟାଲ, ସେଇ ସାରଥିର ଦରକାର। ସତ୍ୟ ସାଇ ଆହୁରି ଗୋଟେ ବଡ ଭଗବାନ ଥିଲା, ଆଉ ଜଣେ ବଡ ବାଳ ବାଲା ବଡ ଭଗବାନ ଥିଲା, ତାଙ୍କର ବି ସୁପର ସ୍ପେଶାଲିଟି ହସ୍ପିଟାଲ ପାଖରେ ରଖିଥିଲେ।
କାହାର ବ୍ୟକ୍ତିଗତ ଅନୁଭବକୁ ଆପଣ ବନ୍ଦ କରିପାରିବେନି, କାହାର ବିଶ୍ୱାସଟାକୁ ଆପଣ ବନ୍ଦ କରିପାରିବେନି, କିଛି ନାହିଁ। ଆପଣ ଯୋଉ କଥା କହୁଛନ୍ତି,
ଇଏ ବି ସାରଥି ବି ଗୋଟେ ଖୋଲିଦେବେ। ସବୁ ଭାଣ୍ଡାମି, ସବୁ ଭାଣ୍ଡାମି।
ଜଗନ୍ନାଥଙ୍କର କେତେ ଅବତାର ଆପଣ ଜାଣିଛନ୍ତି?
ଜଗନ୍ନାଥ ସାଇଁ ୟାକୁ କମ୍ପେୟାର କରନ୍ତୁ ନାହିଁ।
ନାଇଁ, ଆପଣଙ୍କର ପ୍ରଥମ କଥା
ଜଗନ୍ନାଥକୁ ବହୁତ ଲୋକ ବିଶ୍ୱାସ
ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ଟିକେ ଟିକେ, ଶ୍ରୀଯୁକ୍ତ
ନାଇଁ,
କରନ୍ତି, ୟାଙ୍କୁ କିଛି ଜଣ ବେପାରରେ ଅଛନ୍ତି।
ରଥ, ଟିକେ ଟିକେ ରଖିବାକୁ ଚାହୁଁଛି।
ସେଇଟା ଶୁଣନ୍ତୁ, ଯାର ଯେମିତି ଚିନ୍ତା ଦେଖି ତାନାବ ନିଏ
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ କ୍ଲିୟର ଭାବରେ ଜାଣିବାକୁ ଚାହିଁବୁ। ଶ୍ରୀଯୁକ୍ତ ମହାପାତ୍ର, ଟିକେ ଯେଉଁ କଥା ମୁଁ ଆପଣଙ୍କଠୁ କ୍ଲିୟରଲି ଜାଣିବାକୁ ଚାହୁଁଛି, ଯେଉଁ କଥା ଆପଣ କହୁଛନ୍ତି, ଯେତେବେଳେ ସେସବୁ କଥା ଉଠିଥିଲା ପରବର୍ତ୍ତୀ ସମୟରେ ତାକୁ ବିରୋଧ କରିଥିଲେ ମଧ୍ୟ ବହୁତ ଲୋକ। ସେଇ କେନ୍ଦ୍ରାପଡ଼ାରେ ଯେଉଁଠାରେ ବାରିମୂଳ ଆଶ୍ରମରେ ପ୍ରଚାରକ ରହିଥିଲେ, ସେଠାରେ ବିରୋଧୀ ମଧ୍ୟ ବହୁତ ମାତ୍ରାରେ କହିଛନ୍ତି ଯେ ସେଠାରେ ଅନ୍ୟ କାମରେ ଲିପ୍ତ ରହିଛନ୍ତି ସମସ୍ତେ ଏବଂ ସେଠାରେ ମଦ ମାଂସର ଆସର ଚାଲୁଛି, ସେଠାରେ ଅନ୍ୟ ଜିନିଷ, ଅନ୍ୟ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ସେଠାରେ ପୃଷ୍ଠପୋଷକତା ଦିଆଯାଉଛି।
ଆସିନଥିଲେ।
ଆଉ ଆପଣ ବାବା କଣ କହୁଛନ୍ତି? ବାବା ଫାବା କିଛି ନାହାନ୍ତି। ଆପଣଙ୍କ ମତରେ ବାବା ହେଇପାରନ୍ତି, ସିଏ ଆମ ପାଇଁ ବାବାର ବାବାର ବାବା ବାବା।
ବାସ୍, ଜେଜେ ବାପା।
ବୁଝିଲେ? ଆପଣ ଯୋଉ କଥା କହୁଛନ୍ତି, ସେ କଥାଟାକୁ ଆପଣଙ୍କ ବ୍ୟକ୍ତିଗତ ହିସାବରେ, କିନ୍ତୁ ଆମ ଭାବ, ଆମ ଅନୁଭବର ସାରଥି କଣ ସେଟା ଆମେ ଅନୁଭବ କରୁଛୁ ଆଜ୍ଞା।
ଜେଜେ ବାବା। ଆଉ ଜେଜେ ବାବା।
ଆଉ ଆଗିଲା ଭବିଷ୍ୟତରେ ସୁଦ୍ଧା ଏମିତି ଶ୍ରୀମଦ୍ ସାରଥି ବାବାଙ୍କର ଜୟଧ୍ୱନି ଚାଲିବ, ସେମିତି ସବୁ ପ୍ରଚାର ପ୍ରସାର ଚାଲିବ, କିଛି ଏଥିରେ ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶୁଣିପାରୁଛନ୍ତି କି? ପ୍ରଶାନ୍ତ ବାବୁ, ଶୁଣିପାରୁଛନ୍ତି କି?
ଆଜ୍ଞା, କୁହନ୍ତୁ ମ୍ୟାଡାମ।
ଆଜ୍ଞା, ଜାଣିବାକୁ ଚାହୁଁଛୁ କି ଯେଉଁ କେନ୍ଦ୍ରାପଡ଼ା କଥା ଆପଣ କହୁଛନ୍ତି, କେନ୍ଦ୍ରାପଡ଼ା ବାରିମୂଳରେ ଆଶ୍ରମ ହୋଇଥିଲା, ବହୁତ ସ୍ଥାନରେ ଭକ୍ତ ମଧ୍ୟ ଅଛନ୍ତି, ଅନୁଗାମୀ ତାଙ୍କର ଅଛନ୍ତି, ସନ୍ତୋଷ ରାଉଳଙ୍କର ଅନୁଗାମୀ ଅଛନ୍ତି, କିନ୍ତୁ ସେଇ ସ୍ଥାନରେ ବି ତାଙ୍କର ବିରୋଧୀ ଅଛନ୍ତି, ଯେଉଁମାନେ ଆଜି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କି ସେଠାରେ ଅପରାଧିକ କାର୍ଯ୍ୟକଳାପ ଚାଲିଥିଲା, ସେଠାରେ ଅନ୍ୟ କେମିତି ଅନ୍ୟ କାର୍ଯ୍ୟକଳାପରେ ଲିପ୍ତ ଥିଲେ ବାବା ଏବଂ ତାଙ୍କ ଅନୁଗାମୀ ମାନେ, ସେସବୁ ନେଇକି ମଧ୍ୟ କହୁଛନ୍ତି।
ଆଜ୍ଞା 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 ଆଜ୍ଞା
ବର୍ତ୍ତମାନ ସେ ସ୍ଥାନକୁ ସିନା ପୁରାଇ ଦିଆଯିବ ନାହିଁ, କେନ୍ଦ୍ରାପଡ଼ାକୁ ପୁରାଇ ଦିଆଯିବ ନାହିଁ, ଯାହା କୋର୍ଟ ଅନୁମତି ଦେଇଛନ୍ତି, କିନ୍ତୁ ଅନ୍ୟ ସ୍ଥାନରେ ସେମିତି ଆସର ପୁଣି ଥରେ ସୃଷ୍ଟି ନ ହେବ, ଏକଥା ଆମେ ଆଶଙ୍କା କରିପାରିବୁନି?
ଆଜ୍ଞା ଆଜ୍ଞା, ଆସନ ଯୋଉ ପ୍ରଭୁଙ୍କର, ଆମ ସାରଥୀଙ୍କର ଯୋଉ କାମ, ପ୍ରବଚନ କି ଯେକୌଣସି ଭଜନ କୀର୍ତ୍ତନ ଆମର କେବେ ବନ୍ଦ ହେଇନାହିଁ, ଚାଲିବ। କଣ କହୁଛନ୍ତି? ଏଇଟା ଆଜି ଆମର ମାନ୍ୟବର ହାଇକୋର୍ଟକୁ ଆମେ ପ୍ରାର୍ଥନା କରୁଛୁ, ଧନ୍ୟବାଦ ଦଉଛୁ ଯେ ମାନ୍ୟବର ହାଇକୋର୍ଟ ଏତେ ବଡ ଖୁସିର ମାହୋଲ ଆମ ପାଇଁ ଦେଇଛନ୍ତି। ସାରଥି ପରିବାର ତରଫରୁ ଆମେ ତାଙ୍କ ଚରଣରେ କୃତଜ୍ଞତା ଅର୍ପଣ କରୁଛୁ ମାନ୍ୟବର ହାଇକୋର୍ଟଙ୍କୁ, ବହୁତ ଖୁସିର କଥା।
କାହିଁ ସବୁ ତ ଚାଲିଥିଲା, ପୁଣି କୃତଜ୍ଞତା କାହିଁକି?
କିନ୍ତୁ ଆମର କେବେ କୌଣସି ଜିନିଷ ବନ୍ଦ ହେଇନି।
ସବୁ ତ ଚାଲିଥିଲା, ତାହେଲେ କୃତଜ୍ଞତା କାହିଁକି?
ଶ୍ରୀମଦ୍ ସାରଥି ଚୌଦ୍ୱାର ଗଲା ପରେ ସୁଦ୍ଧା ଆମର ଚାଲିଥିଲା।
କାହା ପାଇଁ?
ଆପଣ ଦେଖନ୍ତୁ, ଚାଲିଛି, ଚାଲିଛି, ଚାଲିଥିବ, ଏଥିରେ ସନ୍ଦେହ ନାହିଁ।
ହଁ, ପଣ୍ଡିଆ ଅଛନ୍ତି ଭକୁଆ, ସେମାନେ ସେଇଟା ଫଲୋ କରିବେ, ସେଇଥିପାଇଁ ଚାଲିଥାଏ, ନହେଲେ ଲୋକ ପଇସା କେମିତି କରନ୍ତି?
ଆମର କେବେ ବନ୍ଦ ହେଇନି।
ଶ୍ରୀଯୁକ୍ତ ରଥ, ଆମର ସେଇ ଗୋଟିଏ ଆଶଙ୍କା ରହୁଛି, ସେଇ ଗୋଟିଏ ବିଶ୍ୱାସ ରହୁଛି, ଆସ୍ଥା ଏବଂ ବିଶ୍ୱାସର କଥା କୁହାଯାଉଛି ଏଠି। ଆମର ଗୋଟିଏ ବର୍ତ୍ତମାନ ବିଶ୍ୱାସ ରହୁଛି କି ପରବର୍ତ୍ତୀ ସମୟରେ ପୁଣି ଥରେ ସେଇ ପୂର୍ବ ଘଟଣାର ପୁନରାବୃତ୍ତି ନ ହେଉ। ପ୍ରବଚନ କିମ୍ବା ସତ୍ସଙ୍ଗକୁ ମାଧ୍ୟମ କରିବାଟା ବଡ଼ କଥା ନୁହେଁ, କିମ୍ବା ସେଟାକୁ ଆମେ କ୍ୱେଶ୍ଚିନ୍ ମଧ୍ୟ ଉଠଉନୁ ସେ ନେଇକି, କିନ୍ତୁ ସେମିତି କିଛି ଘଟଣା କିମ୍ବା ସେମିତି କିଛି ପରିବେଶ ବର୍ତ୍ତମାନ ପୁଣି ଥରେ ସୃଷ୍ଟି ନ ହେଉ, ପୁଣି କିଛି ଲୋକ ସେଇ ଚକ୍ରାନ୍ତ ଭିତରକୁ ନ ପଶନ୍ତୁ କିମ୍ବା କାହାର ଆତ୍ମବିଶ୍ୱାସ ସେମିତି ସୃଷ୍ଟି ନ ହେଉ, ଏତିକି ହିଁ ଆମର ଆଶଙ୍କା ରହୁଛି।
କିନ୍ତୁ ଆଶଙ୍କା ରହିବା ସ୍ୱାଭାବିକ। ସେଇଟା ଯୋଉଟା ପ୍ରଥମରୁ ମୁଁ କହିଲି, ଆମ ସମ୍ବିଧାନ ଯେଉଁମାନେ ଆମ ପୂର୍ବସୂରୀମାନେ ଆମକୁ ସମ୍ବିଧାନ ଦେଇଛନ୍ତି, ସେମାନେ ଗୋଟିଏ ବଡ଼ ଜିନିଷ ସେମାନେ ପ୍ରଥମ ମୁଖବନ୍ଧରେ ଲେଖିଛନ୍ତି। ଆମେମାନେ ସମସ୍ତେ ଭାରତୀୟ ହିସାବରେ ସେଇଟା ଶୁଣିବା କଥା, ଜାଣିବା କଥା ଯେ ପ୍ରତ୍ୟେକ ବ୍ୟକ୍ତିର assuring the dignity of the individual, ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ସମ୍ମାନ ଦେବା। ଏ ବ୍ୟକ୍ତିତ୍ୱର ସମ୍ମାନଟା କୋଉଠି ଆସିବ? ଯେତେବେଳେ ସମର୍ପଣ ଭାବଟା, ଧରନ୍ତୁ ଆପଣ ମୋ ପ୍ରତି ବା ମୋର ଆପଣଙ୍କ ପ୍ରତି ଯଦି ସମର୍ପଣ ଭାବ ରହିଲା, ଆପଣ ଯାହା କହିଲେ ଠିକ, ଏଇଟା କେବେ ହେଲେ ସତ ହବନି। ଗୋଟେ ମଣିଷ କେବେ ହେଲେ ସବୁ କଥା ଠିକ କହିବନି। ଇନଫ୍ୟାକ୍ଟ ଯଦି ଆମେ ଆନାଲାଇଜ କରିବା ମଡର୍ଣ୍ଣ ଲିଭିଂରେ, ଯୋଉଠି ଆମେ ଲିବର୍ଟି ଅଫ ଥଟ୍ ଆଣ୍ଡ ଏକ୍ସପ୍ରେସନକୁ ଇମ୍ପୋର୍ଟାନ୍ସ ଦେଉଛୁ, ଆମ supreme court right to privacy କଥା କହିଛନ୍ତି ଏବଂ ଏକ୍ସପ୍ରେସନ ଆପଣ ଦେଖୁଛନ୍ତି ଜର୍ଣ୍ଣାଲିଷ୍ଟ ମାନଙ୍କ ଉପରେ ଯେତେବେଳେ ଆଟାକ୍ ହେଉଛି ସେତେବେଳେ ସୁପ୍ରିମକୋର୍ଟ ଡିଫେଣ୍ଡ କରୁଛି। ଏଇଥିପାଇଁ ଯେ ପ୍ରଶ୍ନ ପଚାରିବ, ପ୍ରତିବାଦର ସ୍ୱର ଉଠିବ, ଏଇଟା ହେଉଛି ମାନବିକ ସଭ୍ୟତା, କେବଳ ଡେମୋକ୍ରେସି ନୁହଁ, ମାନବିକ ସଭ୍ୟତାର ମୂଳ ଅଂଶ। କେବେ ଜଣଙ୍କ କଥା ସବୁବେଳେ ଠିକ ହବନି, ତା ଏଗେନଷ୍ଟରେ ଆପଣ ଚିନ୍ତା କରନ୍ତୁ, ଜଣେ କହି ଚାଲିଥିବ କଣ ସେ ନାଟ ଯାତ୍ରା ତାମସା କଲା ଭଳିଆ ଗୋଟେ ବେଶଭୂଷା ହେଇକିରି କହି ଚାଲିଥିବ, ଅନ୍ୟମାନେ ଆଁ କରି ପିଉଥିବେ। ଆରେ ସେ ଲୋକଙ୍କ କାମ କଣ, କେମିତି ବସୁଛନ୍ତି? ଆମେ ବସିପାରିବୁ କି? ଆମେ ବସିପାରିବୁନି। ଏତେ ସମୟ ବସିଲେ ଆମେ ତ ଦି ପଦ ଶୁଣିଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମ ରିଆକ୍ସନ ହଉଛି, ଏଇଟା କେମିତି ଠିକ ହେଲା ମ? ମୁଁ ଏଇନେ କହିଲା ବେଳକୁ ଆପଣଙ୍କ ରିଆକ୍ସନ ହଉଥିବ, ସେ ଯିଏ ସମର୍ଥକ ତାଙ୍କ ରିଆକ୍ସନ ହଉଥିବ, ଆଉ ସିଏ ଏକଦମ ଆଁ କରି ପିଇ ଯାଉଛନ୍ତି। ଏବଂ ଯୋଉ କଥାଟା କହିଲି, ପିଅନ୍ତୁ, ସେ ତାଙ୍କର ଠାକୁରଙ୍କୁ, ବାବାଙ୍କୁ, ମାତାଙ୍କୁ, ସମସ୍ତଙ୍କୁ ତାଙ୍କ ହୃଦୟରେ ରଖନ୍ତୁ। ପବ୍ଲିକଲି ଗୋଟେ ବାଜେ କଥା, ଭାଣ୍ଡ କଥା, ସିମେଣ୍ଟ ଗାଈରୁ କ୍ଷୀର, ପାଦରୁ ମହୁ, ସେ ହାତରୁ ବିଭୂତି, ଏ ଭାଣ୍ଡାମି କରିବାଟା ଏଇଟା IPC ବିରୋଧାଚରଣ, ଏଇଟା ମିଛ କହିକି ଲୋକଙ୍କୁ ଭ୍ରମିତ କରାଯାଉଛି। ଆପଣ ଯେମିତି ବିଭିନ୍ନ ଚକ୍ରାନ୍ତ କରିକିରି କହୁଛନ୍ତି ଟଙ୍କାଟା ଦୁଇ ଗୁଣା ହେଇଯିବ, ହନୁମାନ ପଇସାରେ ହେଇଯିବ, ଇଏ ଗୋଟିଏ ସେମିତିଆ ସାରଥି ବାବା ଗୋଟେ ହନୁମାନ ପଇସା, ତାଙ୍କର ଆଶୀର୍ବାଦରେ ମୋର କ୍ୟାନ୍ସର ଭଲ ହେଇଯିବ, ମୋର ଗୋଡ଼ ଖଣ୍ଡିଆ ଭଲ ହେଇଯିବ, ମୋର ଚାକିରି ହେଇଯିବ, ଏମିତି ପ୍ରମିସ କରିକିରି ଲୋକଙ୍କୁ ଏକାଠି କରାଯାଏ। ଇଏ ଗୋଟେ ବେପାର ଚାଲିଛି। ତେଣୁ ସେଠି ବାବା ମୁଦ୍ରିକା, ଚନ୍ଦ୍ରିକା, ଡଉରିଆ, ଚଡ଼ି, ଗଞ୍ଜି ସବୁ ବିକ୍ରି ହେବ, ତା ସାଙ୍ଗେ ସେ ଗୁଡ଼େ ଲୋକ ପୋଷା ହେବେ। କିଛିଟା ସୋର୍ସ ଅଫ ଫଣ୍ଡିଂ ଯୋଉଟା ଆସୁଛି, କୋଉଠୁ ଆସୁଛି ଯେପର୍ଯ୍ୟନ୍ତ ଆପଣ ଭାରତରେ ପଚାରି ନାହାନ୍ତି, ଏଇଭଳି ଜିନିଷ ଆସିବ। ଦାନ ପାତ୍ରରେ ଦାନ କରିଦେଲେ, କିଏ ଚୋରି କରି ଆଣିକି ପକେଇଦେଲା, କିଏ।
କିଏ ଆଉ କାହାକୁ ଲୁଟ୍ କରିକିରି ରେପ୍ କରିକି ଆଣିକି ତା ଜିନିଷ ଲୁଟିକି ଆଣି ପକେଇଦେଲା, କିଛି ଜାଣିବାର ନାହିଁ। ଧର୍ମ ନାଁରେ ସବୁ ଚାଲିଛି। ଯେ ପର୍ଯ୍ୟନ୍ତ ଏଇଟା ଚାଲିଥିବ ସେ ପର୍ଯ୍ୟନ୍ତ ଧାରା 51 AH, ଯୋଉଟାକି ସମ୍ବିଧାନରେ ଲେଖା ହେଇଛି ଯେ ବୈଜ୍ଞାନିକ ଚିନ୍ତାଧାରା, ମାନବିକତା, ଖାଲି ବୈଜ୍ଞାନିକ ଚିନ୍ତାଧାରା ନୁହଁ, ମାନବିକତା ମଧ୍ୟ। ଇଏ କି ମାନବିକତା ଯଦି ମୁଁ ଅନ୍ୟ କାହାଠୁ ଲୁଟି ଆଣିକିରି ଠାକୁରଙ୍କ ପାଖରେ ଦାନ କରିଦେଲି, ମୁଁ ତାଙ୍କ ମୁକୁଟ ଚଢ଼େଇଦେଲି, କୋଉଠୁ ଆଣିଥିଲି ସେ ସୋର୍ସଟା, କୋଉଠୁ ଏତେ ଆଣିଥିଲି? ଆମ ପାଖରେ ଏତେ ପଇସା ତ ନାହିଁ ଯେ ଆମେ ଏମିତି ବାଣ୍ଟି ଦେବୁ। କୋଉଠି କୋଉ ଲୋକ ଅସୁବିଧାରେ ପଡ଼ିଛି, ରାସ୍ତା କଡ଼ରେ ଅସୁବିଧାରେ ପଡ଼ିଛନ୍ତି, 108 ଆମ୍ବୁଲାନ୍ସ ଚାଲିପାରୁନି, ତା ମେଣ୍ଟେନାନ୍ସ ପାଇଁ ପଇସା ଦେଉନ। ବହୁତ ଜିନିଷ ଅଛି ସମାଜରେ, ଭିନ୍ନକ୍ଷମଠୁ ଆରମ୍ଭ କରି ବହୁତ ନିଷ୍ପେଷିତ ଲୋକ ଅଛନ୍ତି ଯାହାଙ୍କୁ ଆମେ ଯାଇକି ସାହାଯ୍ୟ କରିପାରିବୁ। ତା ନକରି ଆମେ ଏଇଭଳି ଗୋଟେ ମଣିଷକୁ ଗୋଟେ ଉଚ୍ଚ ସ୍ଥାନ ଦେଇ ଦେଇକିରି ଆଁ କରି ଶୁଣୁଛୁ। ଏବଂ ସେମାନେ ଦେଖନ୍ତୁ, ଯୋଉ କଥା ଆପଣ ବଡ଼ ସୁନ୍ଦର ଭାବରେ ପଚାରିଲେ, କାମନାର ବିନାଶରେ ଆତ୍ମାର ଶାନ୍ତି, ତାଙ୍କର କାମନା ବଢୁଛି, ତାଙ୍କର ସମ୍ପତ୍ତି ବଢୁଛି।
ନିଶ୍ଚିତ।
ଯେତେ ବାବା ଫଲୋଅରଙ୍କର କିଛି ଜଣ ପାଖାପାଖି ଯିଏ ଚେଲା ଚାମୁଣ୍ଡା ବହୁତ ଭକ୍ତ, ସେମାନଙ୍କର ବଢୁଛି, ବାକି ଲୋକଙ୍କର କିଛି ଉନ୍ନତି ହଉନି।
ଆଚ୍ଛା, ଠିକ ଅଛି ପ୍ରଶାନ୍ତ ବାବୁ, ଆଚ୍ଛା ଠିକ ଅଛି ପ୍ରଶାନ୍ତ ବାବୁ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ପେଟ ପାଟଣା ପାଇଁ
ସମସ୍ତଙ୍କର ଏକା ସାଙ୍ଗେ ଉନ୍ନତି କେମିତି ହବ?
ଆଜ୍ଞା ଆଜ୍ଞା।
ହାଇକୋର୍ଟଙ୍କ ପାଖରେ ଅନୁରୋଧ କରିଛନ୍ତି ସନ୍ତୋଷ ରାଉଳ, ଯେଉଁ କଥା ଅନୁରୋଧ କରିଛନ୍ତି ପେଟ ପାଟଣା ପାଇଁ, ସେ ପ୍ରବଚନକୁ ମାଧ୍ୟମ କରିବେ, ରୋଜଗାରର ପନ୍ଥା ପାଇଁ ପ୍ରବଚନକୁ ମାଧ୍ୟମ କରିବେ, ସତ୍ସଙ୍ଗ ମଧ୍ୟ କରିବେ। ଗୋଟିଏ ପ୍ରଶ୍ନ ମୋର, କେବଳ କ'ଣ ସେଇ ଗୋଟିଏ ମାଧ୍ୟମ ଅଛି ରୋଜଗାରର, ଅନ୍ୟ କିଛି ମାଧ୍ୟମ ନାହିଁ?
ନାଇଁ, ରୋଜଗାର କଥା ନୁହଁ, ଏଟା ଧର୍ମୀୟ ଜିନିଷ, ଏଠି ରୋଜଗାରର କଥା ନୁହଁ।
ନାଇଁ, ଏଠି ତ ଧର୍ମ କଥା ସେ କହିନାହାନ୍ତି ନା, ସେ ଧର୍ମ କଥା କହିନାହାନ୍ତି।
ଯୋଉଟା ଆମର ସାର୍ ପ୍ରତାପ ସାର୍ କହିଲେ ଯେ ଭାଣ୍ଡାମି ତା
ଠିକ ଅଛି, କିଛି ଧର୍ମୀୟ ଫର୍ମୀୟ ନୁହଁ।
ହାଇକୋର୍ଟରେ ଯେତେବେଳେ କୁହାଯାଇଛି ଧର୍ମ କଥା ଉଠାଯାଇ ନାହିଁ, ହାଇକୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ମୋ ନିଜ ଚଳିବା ପାଇଁ, ପେଟ ପାଟଣା ପାଇଁ ହିଁ ପ୍ରବଚନ ପାଇଁ ଅନୁମତି ମାଗିଥିଲେ, ଯୋଉ ଅନୁମତି ଦିଆଯାଇଛି।
ଏବଂ ସେଥିରେ ଆଉ ଗୋଟେ ଆପଣ ଗୋଚରାର୍ଥ କହୁଛି, ସେଥିରେ ଜାତିଗତ ଗୋଟେ ଇଏ ଦିଆହେଇଛି ଯୋଉଟାକି ଅତି କଦର୍ଯ୍ୟ। ମୁଁ ବ୍ରାହ୍ମଣ, ମୁଁ ଆଉ କିଛି କରିପାରିବିନି, ମୁଁ ପ୍ରବଚନ ଦେବି। ଏଇଟା ସବୁଠୁ ଭାଣ୍ଡାମି, ଅତି ଜାତିଆଣ ମନୋଭାବ ଥିବା ଗୋଟେ ବ୍ୟକ୍ତିର ଅଭିବ୍ୟକ୍ତି ବୋଲି ଧରାଯିବ।
ଠିକ ଅଛି, ସେ ନେଇକି ସନ୍ତୋଷ ବାବୁ ଟିକେ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, କଣ ଏଇ ଗୋଟିଏ ମାଧ୍ୟମ ଥିଲା?
ଆଜ୍ଞା ଆଜ୍ଞା, ଶୁଣ, ନାଇଁ, ପ୍ରତାପ ସାର୍ ଯୋଉ କଥା କହୁଛନ୍ତି ସିଏ କେମିତି ଜାଣିଲେ ସେଟା ଭାଣ୍ଡାମି ବୋଲି?
ସେଇଟା କୋର୍ଟରେ କୁହାହେଇଛି, ସାର୍ କହୁନାହାନ୍ତି, କୋର୍ଟରେ ଆପଣଙ୍କ ଓକିଲ କହିଛନ୍ତି।
ମୋର ମହାପାତ୍ର, ମୁଁ କହିବି ଆଉ କିଛି।
ଭଲ କି ବୁଝନ୍ତୁ, ଭଲ କରି ବୁଝନ୍ତୁ, ତାପରେ କଥାବାର୍ତ୍ତା କରନ୍ତୁ।
ନାଇଁ, ସିଏ ବ୍ରାହ୍ମଣ, ଶୁଣନ୍ତୁ, ସିଏ ବ୍ରାହ୍ମଣ, ସିଏ କହିଲେ ଏଥିରେ ଅସୁବିଧା କିଛି ନାହିଁ ତ?
ନାଇଁ, ଅସୁବିଧା ବହୁତ ଅଛି,
ନାଇଁ, ଶୁଣନ୍ତୁ, ସିଏ
ନାଇଁ, ପରବର୍ତ୍ତୀ ସମୟରେ
ବହୁତ ବ୍ରାହ୍ମଣ ଅଛନ୍ତି ଯୋଉମାନେ
ଯୋଉ କହିଲେ
ଯୋଉ କଥା କୁହାଯାଇଛି,
ପ୍ରବଚନ
ବ୍ରାହ୍ମଣ ତା
ଠିକ ଅଛି, ଆମେ
ପେଟ ପୋଷୁଛନ୍ତି,
ଜାତିଗତ କଥା ସେ ତ ସତ କହିଲେ, ଅସୁବିଧା କଣ?
ଜାତିଭିତ୍ତିକ ଆଲୋଚନାକୁ ଯିବା ନାହିଁ।
ସବୁ ପ୍ରକାର କାମ କରୁଛନ୍ତି।
ଶ୍ରୀଯୁକ୍ତ ରଥ, ଆମେ କୌଣସି ଜାତିଭିତ୍ତିକ ଆଲୋଚନାକୁ ଯିବା ନାହିଁ, କିନ୍ତୁ ଯୋଉ କଥା କୁହାଯାଇଛି,
ନାଇଁ, ଏଇଟା କୋର୍ଟ ନାଇଁ, ଶୁଣନ୍ତୁ,
ଆଜ୍ଞା, ଆପଣ ଯୋଉ କହିଲେ ଭାଣ୍ଡାମି
ମୁଁ କହୁଛି ଶ୍ରୀଯୁକ୍ତ ରଥ,
ହାଇକୋର୍ଟରେ ଇଏ କ୍ଲେମ କରିଛନ୍ତି,
ନୈତିକ
ଯେଉଁ କଥା ମୁଁ କହୁଛି ସନ୍ତୋଷ ବାବୁ, ଠିକ ଅଛି ଶ୍ରୀଯୁକ୍ତ ରଥ, ଯେଉଁ କଥା ମୁଁ ସନ୍ତୋଷ ବାବୁ ଆପଣଙ୍କୁ କହୁଛି, ଯେଉଁ କଥା କୁହାଯାଇଛି ଯେ ମୁଁ ଅନ୍ୟ କୌଣସି କାମ କରିବି ନାହିଁ, ଏଇଟାକୁ ହିଁ ମାଧ୍ୟମ କରିକି ମୁଁ ମୋ ପେଟ ପାଟଣା ପାଳିବି ବୋଲି କୁହାଯାଇଛି, ସେଇଥିପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି।
ହାଇକୋର୍ଟରେ କହିଛନ୍ତି ଇଏ
କଣ ସେଇ ଗୋଟିଏ ମାଧ୍ୟମ? ମୋର ସେଇ ପ୍ରଶ୍ନ ପୁଣି ଥରେ, ସେଇ ଗୋଟିଏ ମାଧ୍ୟମ ହିଁ ବାକି ଅଛି?
ଯାଉଥିଲେ ଆପଣ ପ୍ରତାପ ବାବୁ ଟିକେ ଚିନ୍ତା କରନ୍ତୁ, ଲକ୍ଷ ଲକ୍ଷ ଲୋକ ଇଏ ଓଡିଶା କଣ ଭାରତ ବର୍ଷରେ ସବୁ ଯାଉଥିଲେ ତାଙ୍କ କତିକି, ଏବେ ବି ସୁଦ୍ଧା ମାନୁଛନ୍ତି। କଣ ପାଇଁ ମାନୁଛନ୍ତି? ପାଞ୍ଚଟା ଲୋକଙ୍କୁ ଆପଣ ଡାକିଲେ ଆପଣଙ୍କ କଥା 5 ମିନିଟ ବସିବେନି, କିନ୍ତୁ ତାକୁ ଲକ୍ଷ ଲକ୍ଷ ଲୋକ କାହିଁକି ମାନୁଛନ୍ତି ସେଇଟା ଟିକେ ଜାଣନ୍ତୁ।
ତାଙ୍କ ପାଦରୁ ମହୁ ବାହାରୁଛି ବୋଲି ଚାଟିବାକୁ ଯାଉଛନ୍ତି, ତାଙ୍କ ପାଦ ଚାଟିବାକୁ ଯାଉଛନ୍ତି, ମହୁ
ଚାଟିବାକୁ ସେଇ ତ ଚାଟୁଛନ୍ତି କଣ ପାଇଁ?
ମହୁ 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 ଚାଟୁଛନ୍ତି।
ଶୁଣନ୍ତୁ, ସାରଥୀଦେବ କଣ?
ସବୁ ମିଛ ଭାଣ୍ଡାମି ଆପଣ ମାନେ ପ୍ରମୋଟ କରୁଛନ୍ତି।
ସାରଥୀଦେବ ହଉଛି ଗୋଟେ ଚଟପଟି, ବୁଝିଲେ?
ଏ ଯୋଉ ଚେଲା ଚାମୁଣ୍ଡା ମାନେ କେବଳ ଗୁରୁଙ୍କ ଦୋଷ ନୁହଁ, ଚେଲା ଚାମୁଣ୍ଡା ସବୁ ପ୍ରଚାର
ଯେତେ ରାଗ ଲାଗିଲେ ଆଖିରୁ ଲୁହ ଗଡ଼ିଲେ ତାକୁ ଚାଟୁଥିବେ ଲୋକ। ଆପଣଙ୍କ ଭଳି ଲୋକ ସିନା ଆପଣଙ୍କ ଚିନ୍ତାଧାରା
ଶ୍ରୀଯୁକ୍ତ ରଥ
କରନ୍ତି।
କହିବେ, କିନ୍ତୁ ଯୋଉଟା କହିଲେ ଶୁଣନ୍ତୁ, ଯୋଉଟା ଭାଣ୍ଡାମି ସେ କାହାକୁ ଡାକି ନଥିଲେ ମୁଁ ଭାଣ୍ଡାମି କରୁଛି, ଦେଖିବା ଆସ।
ଟିକେ, ଶ୍ରୀଯୁକ୍ତ ରଥ ଟିକେ, ପ୍ରଶାନ୍ତ ବାବୁ ଠିକ ଅଛି, ବର୍ତ୍ତମାନ ଆପଣ କହୁଛନ୍ତି ବର୍ତ୍ତମାନ ସେତିକି ଅନୁଗାମୀ ଅଛନ୍ତି ବୋଲି। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଯୋଉ କଥା ବର୍ତ୍ତମାନ କିଛି ଦିନ ଭିତରେ ଆମେ ଯାହାଟା ଦେଖିଛୁ, ଯେତିକି ଅନୁଗାମୀ ଥିଲେ ସେ ଅନୁଗାମୀଙ୍କ ସଂଖ୍ୟା କମ ହୋଇସାରିଲାଣି, କାହିଁକିନା ଗୋଟିଏ ପରେ ଗୋଟିଏ ଅଭିଯୋଗ ବଢି ଚାଲିଲା, ଗୋଟିଏ ପରେ ଗୋଟିଏ ସଜା ବଢି ଚାଲିଲା, ଗୋଟିଏ ପରେ ଗୋଟିଏ ଆରୋପ ବଢି ଚାଲିଲା।
କାହା ଭାବନା କିଏ କାହାକୁ
2019 ପରବର୍ତ୍ତୀ ସମୟରେ ଅନୁଗାମୀ ସଂଖ୍ୟା ସୀମିତ ରହିଗଲା ନିର୍ଦ୍ଦିଷ୍ଟ କେତୋଟି ଅଞ୍ଚଳରେ।
ଆମର ସମସ୍ତ ଅଛନ୍ତି। ଆଜ୍ଞା, ନାଇଁ, ସୀମିତ ନାହାନ୍ତି ମ୍ୟାଡାମ, ଆମର ଅଛନ୍ତି। ଆପଣ ଦେଖନ୍ତୁ, ଆମର ସବୁବେଳେ ସବୁଆଡେ ଅଛନ୍ତି, ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି ସବୁଆଡେ, ଅଲ୍ ଓଭର ୱାର୍ଲଡରେ ବି ସୁଦ୍ଧା ସାରଥି ଭକ୍ତ ଅଛନ୍ତି, ପୂଜା କରୁଛନ୍ତି। ସେଇଟା ଆପଣଙ୍କର ଗଣତନ୍ତ୍ର ହିସାବରେ ଆପଣ ମିଡିଆ ବନ୍ଧୁମାନେ ଜାଣିନାହାନ୍ତି କି ଦେଖେଇ ନାହାନ୍ତି। ଆମର ପ୍ରୋଗ୍ରାମ ହଉଛି ଯେତେବେଳେ କିଛି ଅସାମାଜିକ ବ୍ୟକ୍ତି, କିଛି ଦୁଷ୍ଟ ପ୍ରକୃତିର ମଣିଷମାନେ ତାକୁ ଯାଇକି ବନ୍ଦ କରୁଛନ୍ତି ପ୍ରୋଗ୍ରାମକୁ କି।
ଠିକ ଅଛି, ଆମର କହିବା କଥା ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ଯାହା ବି ଧର୍ମକୁ ନେଇକି ଆପଣ ଯାହା ବି କରିପାରନ୍ତି, କିନ୍ତୁ ଧର୍ମ ଆଳରେ ଯଦି ସେମିତି କିଛି ଅନୈତିକ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଆଯାଏ, କେହି ବି ମାଫ କରିବେ ନାହିଁ, ନା ହାଇକୋର୍ଟ ମାଫ କରିବେ ନା କୌଣସି ଆଇନ ବ୍ୟବସ୍ଥା ଆପଣଙ୍କୁ ମାଫ କରିବ। ଯେଉଁ କଥା 2015ରେ ଘଟିଥିଲା ସେଇ ଘଟଣାର ପୁନରାବୃତ୍ତି ନ ହେଉ, ଏକଥା ଆମେ ଆଶା କରୁଛୁ। ଯଦି ପୁନରାବୃତ୍ତି ହେଲା ହୁଏତ କିଛି ବଡ଼ ଦଣ୍ଡବିଧାନ ହୋଇପାରେ, କାହିଁକିନା ମୂଳରୁ କହିସାରିଛନ୍ତି ହାଇକୋର୍ଟଙ୍କ ନିକଟରେ କି ପେଟପାଟଣା ପାଇଁ ହିଁ ପ୍ରବଚନକୁ ମାଧ୍ୟମ କରିବାକୁ ଚାହୁଁଛନ୍ତି।
ଏବଂ ସତ୍ସଙ୍ଗ କରିବେ ଯଦି କୋଭିଡ କଟକଣାରେ ସମ୍ପୂର୍ଣ୍ଣ ନିୟମ ଏବଂ ସର୍ତ୍ତକୁ ଅନୁପାଳନ କରିବା ସହ କରିବେ। ଯଦି ସେଥିରେ କିଛି ବି ବ୍ୟତିକ୍ରମ ହୁଏ, ପରବର୍ତ୍ତୀ ସମୟରେ ଆକ୍ସନ ନିଆଯାଇପାରେ, ଯେହେତୁ ସର୍ତ୍ତମୂଳକ ଅଛି। ତେବେ ସମୟ ସରିଛି। ଆମେ ମଧ୍ୟ ଆଶା କରିବୁ କି ଏଇ ଘଟଣା ନେଇକି କୌଣସି ବିରୋଧାଭାସ ପରବର୍ତ୍ତୀ ସମୟରେ ନ ଆସୁ କିମ୍ବା ପୁଣି ଥରେ ଚର୍ଚ୍ଚାର ପରିସରକୁ ନ ଆସନ୍ତୁ ସନ୍ତୋଷ ରାଉଳ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସଂଘର୍ଷମୟ ଜୀବନ ରହିଛି ତାଙ୍କର, ଯଦି ଆମେ କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ସେ ସମ୍ମାନ ଦିଅନ୍ତୁ, ଆଇନଗତ ପ୍ରକ୍ରିୟାକୁ ସମ୍ମାନ ଦିଅନ୍ତୁ ଏବଂ ନିଜର କର୍ତ୍ତବ୍ୟ ପଥରେ ଆଗକୁ ବଢ଼ନ୍ତୁ, କୌଣସି ପ୍ରକାର କୁସଂସ୍କାର କିମ୍ବା କୁକର୍ମକୁ ପ୍ରଶ୍ରୟ ନ ଦେଇ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ରଥ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ବତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।